କ'ଣ ଆପଣମାନେ ରାତିରେ ଅଧିକ ଡେରିରେ ଖାଦ୍ୟ ଖାଉଛନ୍ତି କି? ଯଦି ଆପଣ ବିଳମ୍ବ ରାତିରେ ଖାଦ୍ୟ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ଏବେଠାରୁ ସାବଧାନ। ରାତିରେ ଡେରିରେ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଉପୁଜିପାରେ। ତାହେଲେ ଆସନ୍ତୁ ଜାଣିବା ଏହାର ପରିଣାମ କ'ଣ ହୁଏ। ସାଧାରଣତଃ ଅନେକ ଲୋକ ରାତିରେ ଡେରିରେ ଖାଦ୍ୟ ଖାଇବାର ଦେଖାଯାଇଥାଏ। କାର୍ଯ୍ୟବ୍ୟସ୍ତ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଯଦି ଆପଣ ଠିକ୍ ସମୟରେ ଆହାର ବା ଖାଦ୍ୟ ଗ୍ରହଣ ନ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ଡେରିରେ ଖାଇବା ଦ୍ୱାରା ଖାଦ୍ୟ ହଜମ ନ ହେବା କାରଣରୁ ଅନେକଙ୍କ କ୍ଷେତ୍ରରେ ମେଟାବଲିଜିୟମ ସ୍ତରରେ ଅନିୟନ୍ତ୍ରିତ ଦେଖାଯାଇଥାଏ। ଆଉ ଶରୀରରେ ଅଧିକ କ୍ୟାଲୋରି ଜମା ହେବା କାରଣରୁ ମେଦବହୁଳତା ବି ଦେଖାଯାଏ। ସେପରି ପରବର୍ତ୍ତୀ ସମୟରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ସମସ୍ୟାର କାରଣ ପାଲଟିଥାଏ ଏହି ଅଭ୍ୟାସ। ରାତିରେ ଡେରିରେ ଖାଇଲେ ହଜମ କ୍ରିୟା ବାଧାପ୍ରାପ୍ତ ହୁଏ। ଯଦି ଖାଦ୍ୟ ଠିକ୍ ଭାବରେ ହଜମ ନ ହୁଏ, ତେବେ ଛାତିରେ ଜଳାପୋଡ଼ା ହେବା, ଏସିଡିଟି ହେବା, ଆମ୍ବିଳା ହେକୁଟି ଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଯେତେ ସମ୍ଭବ ରାତିରେ ଜଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ଏକ ଗବେଷଣା ରିପୋର୍ଟ ଅନୁଯାୟୀ ରାତି ଭୋଜନରେ ବିଳମ୍ବ କରିବା ଦ୍ୱାରା ବଦହଜମି, ଗ୍ୟାସ୍ ଭଳି ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଠିକ୍ ସମୟରେ ନ ଖାଇବା କାରଣରୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ଓ ଠିକ୍ ଭାବେ ନିଦ ନ ହେବା କାରଣରୁ ମାନସିକ ସ୍ତରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଉ ରାତିରେ ନିଦରେ ବାଧା ମଧ୍ୟ ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ରାତିରେ ମସ୍ତିଷ୍କ ଠିକ୍ ଭାବେ ନିଦ ନ ପାଇବାରୁ କେତେକଙ୍କଠାରେ ଅଜବ ସ୍ୱପ୍ନ ମଧ୍ୟ ଆସିଥାଏ। ବାରମ୍ବାର ଏପରି ହେଲେ ଚିଡ଼ଚିଡ଼ା ଲାଗିବା ସହିତ ଡିପ୍ରେସନ୍ ହୋଇ ମାନସିକ ସମସ୍ୟା ଦେଖାଯାଇଥାଏ। ତେବେ ରାତିରେ 8ଟାରୁ 10ଟା ମଧ୍ୟରେ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏପରି କଲେ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଜୀବନଶୈଳୀରେ କିଛି ବି ପରିବର୍ତ୍ତନ ଦେଖାଯିବ ନାହିଁ। Bureau report, Abhay news.